କରୋନା ଆକ୍ରାନ୍ତମାନଙ୍କୁ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଉଥିବା ବେଳେ ରୋଗୀଙ୍କ ପରିବାର ସହିତ କିଛି ସମ୍ପର୍କ ରହିପାରୁନାହିଁ। ରୋଗୀଟି କିପରି ଅଛି, ତାର ଭଲମନ୍ଦ କଥା ପରିବାର ଲୋକେ ଜାଣିପାରୁନାହାନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ଉପାୟ ବାହାର କରାଯାଇଛି। କରୋନା ରୋଗୀଙ୍କ ସହିତ ସମ୍ପର୍କୀୟମାନେ ସିଧାସଳଖ ଭାବେ ଇ ସାକ୍ଷାତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହୋଇ ସେମାନଙ୍କ ଭଲମନ୍ଦ ବୁଝିପାରିବେ। ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୱାଇ ବିଜୟଙ୍କ ଉଦ୍ୟମ କ୍ରମେ ପ୍ରଥମ ଥର ପାଇଁ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କ ସହିତ ତାଙ୍କ ପରିବାର ଲୋକେ ଇ ସାକ୍ଷାତକାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହୋଇପାରିବେ। ସିଡିଏମ୍ଓ ଅଫିସ ଛକ ନିକଟରେ ଇ ସାକ୍ଷାତ ଯୋଗେ କରୋନା ରୋଗୀ ଓ ସମ୍ପର୍କୀୟଙ୍କ ଟେଲି ଯୋଗାଯୋଗ କେନ୍ଦ୍ରର ମୁଖ୍ୟ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି। ସକାଳ 8ଟାରୁ ସନ୍ଧ୍ୟା 8ଟା ଭିତରେ ପରିବାର ଲୋକେ କୋଭିଡ୍ ରୋଗୀଙ୍କ ସହ ଇ ସାକ୍ଷାତ ମାଧ୍ୟମରେ କଥା ହୋଇପାରିବେ। ଏହି ବ୍ୟବସ୍ଥା ମାଲକାନଗିରି ଜିଲ୍ଲା କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରମାନଙ୍କରେ କରାଯାଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନର ଏହି ଅଭିନବ ଚିନ୍ତାଧାରାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।